ଦେବଶିଳ୍ପୀ ଶ୍ରୀ ବିଶ୍ୱକର୍ମାଙ୍କ ପୂଜାରେ ଦାମନଯୋଡ଼ିର ନାଲକୋ ଶିଳ୍ପାଞ୍ଚଳ ଉତ୍ସବ ମୁଖର ହୋଇଉଠିଛି। ନାଲକୋର ପଞ୍ଚପର୍କମାଳି ବକ୍ସାଇଟ୍ ଖଣିରେ ଦେବଶିଳ୍ପୀଙ୍କର ସ୍ୱତନ୍ତ୍ର ପୂଜା ହେଉଛି। ସେହିପରି ବିଶୋଧନାଗାରର ବିଭିନ୍ନ ବିଭାଗରେ ମଧ୍ୟ ପୂଜା ହେଉଛି। ନାଲକୋ ଟାଉନସିପ୍ ସେକ୍ଟର 1 ପଡ଼ିଆରେ ମେକାନିକାଲ, ଇଲେକ୍ଟ୍ରୋନିକାଲ ଓ ଅପରେସନ ବିଭାଗ ପକ୍ଷରୁ ଚାରୋଟି ମଣ୍ଡପରେ ଦେବଶିଳ୍ପୀ ପୂଜା ପାଉଛନ୍ତି। ନାଲକୋ କମ୍ୟୁନିଟି ସେଣ୍ଟରଠାରେ ଭାରତୀୟ ମଜଦୁର ସଂଘ ପକ୍ଷରୁ ବିଶ୍ୱକର୍ମାଙ୍କ ପୂଜା କରାଯାଉଛି। ସେକ୍ଟର 2ର ଟାଉନସିପ୍ ସିଲଭର ଓ ଟାଉନସିପ୍ ଇଲେକ୍ଟ୍ରୋନିକାଲ ମେଣ୍ଟେନାନ୍ସ ପକ୍ଷରୁ ଦୁଇଟି ପୃଥକ ପୃଥକ ପୂଜା ମଣ୍ଡପରେ ବିଶ୍ୱକର୍ମା ପୂଜା ହେଉଛନ୍ତି। ଏଥିସହ ସେକ୍ଟର 3 ବିଶ୍ୱକର୍ମାଙ୍କ ମନ୍ଦିରରେ ସ୍ୱତନ୍ତ୍ର ପୂଜା ହୋଇଛି। ଅନ୍ୟାନ୍ୟ ଠିକାଦାର ସଂସ୍ଥା, ବ୍ୟକ୍ତିବିଶେଷ, ବ୍ୟବସାୟ ପ୍ରତିଷ୍ଠାନ ଆଦିରେ ଦେବଶିଳ୍ପୀଙ୍କ ପୂଜା ଚାଲିଛି। ବିଭିନ୍ନ ସ୍ଥାନରେ ରଙ୍ଗୀନ ଆଲୋକସଜ୍ଜା, ଆକର୍ଷଣୀୟ ବିଶ୍ୱକର୍ମାଙ୍କ ମୂର୍ତ୍ତି, କଳାକୁଞ୍ଜ ଆଦିକୁ ଶ୍ରଦ୍ଧାଳୁମାନେ ବିଳମ୍ବ ରାତି ପର୍ଯ୍ୟନ୍ତ ବୁଲି ଦେଖିଛନ୍ତି। ବୁଧବାର କମ୍ୟୁନିଟି ସେଣ୍ଟର ବିଏମ୍ଏସ୍ ପୂଜାରେ ଭୁବନେଶ୍ୱରର ସ୍ୱରାରବିନ୍ଦ ଭଜନ ସନ୍ଧ୍ୟା ପକ୍ଷରୁ ଭଜନ ପରିବେଷଣ କାର୍ଯ୍ୟକ୍ରମ ରହିଛି। ସ୍ୱର୍ଗତ ଅରବିନ୍ଦ ମୁଦୁଲିଙ୍କ ପୁତ୍ର ଜଗବନ୍ଧୁ ମୁଦୁଲି ଓ ସାଥୀ ଏଥିରେ ଭଜନ ପରିବେଷଣ କରିଛନ୍ତି। ସେହିପରି 19 ତାରିଖରେ ସେକ୍ଟର 1 ମୁକ୍ତ ଅଞ୍ଚଳରେ ଭୁବନେଶ୍ୱର ସୁରସାଗର ପକ୍ଷରୁ ଅର୍କେଷ୍ଟ୍ରାର କାର୍ଯ୍ୟକ୍ରମ ରହିଛି। ଇରା ମହାନ୍ତି ଓ ଅନ୍ୟାନ୍ୟ କଳାକାରମାନେ ଏଥିରେ ସଙ୍ଗୀତ ପରିବେଷଣ କରିଛନ୍ତି ଏବଂ 19ରେ ମଧ୍ୟ ବିଏମ୍ଏସ୍ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଯୋଗ ଦେଇଛନ୍ତି। ଦାମନଯୋଡ଼ିରୁ ନିକୁଞ୍ଜ କିଶୋର ସାମଲଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍ ପ୍ଲସ୍।
ପୂଜା ଏବଂ ମଣ୍ଡପର କାମ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ ଆମେ 12ଟା ସୁଦ୍ଧା ପୂଜା ଆରମ୍ଭ କରିବୁ। ଆମର କର୍ତ୍ତା ଆସିଗଲେଣି ଆଉ ପୂଜାରୀ ଆସିକି ତାଙ୍କର ମଣ୍ଡପ ସଜାଡ଼ୁଛନ୍ତି। ଏ 2 ଘଣ୍ଟାରୁ 3 ଘଣ୍ଟା ପର୍ଯ୍ୟନ୍ତ ପୂଜା ଆମର ସମ୍ପାଦନ ହେବ। ତାପରେ ପୁଷ୍ପାଞ୍ଜଳି ଦେଇକି ପ୍ରସାଦ ସେବନ କରିକି ସମସ୍ତେ।